ଆଜିର ଏହି ଦ୍ୱିତୀୟ ଦିନର ଏହି ସମାପନ ସଭା ଉପସ୍ଥିତ ଥିବା ମୋ ସାନ ଭାଇ CLP leader Ramchandra Kadam ଭାଇ, ଏଠି ଉପସ୍ଥିତ ଥିବା ବିଧାୟକ ମଙ୍ଗୁ ଭାଇ, ଜିଲ୍ଲା ସଭାପତି ଶ୍ରୀନିବାସ, ପୂର୍ବତନ ଜିଲ୍ଲା ସଭାପତି ଗୋବିନ୍ଦ ଭାଇ, ପୂର୍ବତନ ବିଧାୟକ କୃଷ୍ଣ ଭାଇ, ପୂର୍ବତନ ବିଧାୟକ ଭାରତ ଜମାଲ ମହୋଦୟ, ପୂର୍ବତନ ବିଧାୟକ ଦେବୀ ବାବୁ, ପୂର୍ବତନ ବିଧାୟକ ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ଉପସଭାପତି ଆମ ରାଜ୍ୟର, ଟ୍ରେଜରର ଆମର ଓଡ଼ିଶା କଂଗ୍ରେସର ସିଦ୍ଧାର୍ଥ ବାବୁ, ମାନସ ମଲ୍ଲିକ ଆମର SC department chairman ଏବଂ ଆମର ଅନ୍ୟାନ୍ୟ ଅଫିସ ବେରର ଭାଇ ଭଉଣୀମାନେ, ଆମର ଆପ୍ ପାର୍ଟିରୁ ଆସିଥିବା ଜିଲ୍ଲା ନେତୃବୃନ୍ଦ, ଆମର ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ଜିଲ୍ଲା ସଭାପତି ଭାଇମାନେ, ଭଉଣୀମାନେ ଏବଂ ସମସ୍ତ ଉପସ୍ଥିତ ମୋର ପଦଯାତ୍ରୀ ସାଥୀମାନେ, ଗାନ୍ଧୀ ପଥେ ଆପଣମାନେ ଯାତ୍ରା କରିଛନ୍ତି। ଗାନ୍ଧୀ କିଏ କଣ ସମସ୍ତେ ଜାଣିଛନ୍ତି, କିନ୍ତୁ ଗାନ୍ଧୀ ଆଜି ବହୁତ ଆବଶ୍ୟକତା ଅଛି। ଗାନ୍ଧୀଙ୍କର ବିଚାର, ତାଙ୍କର କର୍ମ, ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା, ସମାଜ ସଂରଚନାରେ ତାଙ୍କର ଭୂମିକା ଏବଂ ଭାରତବର୍ଷ ପ୍ରତି, ଭାରତବର୍ଷର ସବୁ ନେତା ପ୍ରତି, ବିଶେଷ କରି ଭାରତୀୟ ଜାତୀୟ କଂଗ୍ରେସ ଦ୍ୱାରା ସେ ଆନ୍ଦୋଳନ କରିଥିଲେ ଏବଂ ସେ ଜାତୀୟ କଂଗ୍ରେସର ପ୍ରତି ତାଙ୍କର ଦିଶା ନିର୍ଦ୍ଦେଶ ସଦାବେଳେ ରହିଅଛି ଏବଂ ସେ ଦିଶା ନିର୍ଦ୍ଦେଶରେ କାମ କରୁଛନ୍ତି। ଆମର ଦଳ ସରକାରରେ ସରକାରୀ ଯୋଜନା ଲୋକଙ୍କ ପାଇଁ ବନାନ୍ତି ଏବଂ ରାଜନୀତିକ କାର୍ଯ୍ୟକ୍ରମ ମଧ୍ୟ ଲୋକଙ୍କ ପାଇଁ କରନ୍ତି। ସେଥିପାଇଁ ଆମ ନେତା ଶ୍ରୀ ରାହୁଲ ଗାନ୍ଧୀଜୀ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଚାଲିଦେଲେ। କୋଟି କୋଟି ଲୋକ ସାଙ୍ଗରେ ସେ ଦେଖା ସାକ୍ଷାତ କରିଛନ୍ତି, ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଯେତେବେଳେ ବିଜେପି ପାର୍ଟିର ଭୟ ଏତେ ଥିଲା, ସମସ୍ତଙ୍କ ହୃଦୟକୁ ଭୟକୁ ଉଠାଇକି ଫିଙ୍ଗି ଦେଇଛନ୍ତି ରାହୁଲ ଗାନ୍ଧୀ। ତାପରେ ନ୍ୟାୟ ଯାତ୍ରା କଲେ, ଏବେ ଭୋଟ ଚୋରି ଯାତ୍ରା କଲେ ବିହାରରେ। ଭୟଙ୍କର ଭାବରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ସେ ଯାତ୍ରାରେ ସାମିଲ ହେଲେ। ମୁଁ ମଧ୍ୟ 2 ଦିନ ସାମିଲ ହେଇଥିଲି। ହେଲେ ଭୋଟ ଚୋରି ସମ୍ପର୍କରେ ମୁଁ ଆଗରୁ ଆପଣମାନଙ୍କୁ କହିଦିଏ, ଆମେ ଗତକାଲି ବି ଭୋଟ ଚୋରି ପାଇଁ ଭାରତବର୍ଷରୁ 5 କୋଟି ଦସ୍ତଖତ ସଂଗ୍ରହ କରୁଛୁ, ସିଗ୍ନେଚର ସଂଗ୍ରହ କରୁଛୁ। ଓଡ଼ିଶାରୁ 20 ଲକ୍ଷ ସିଗ୍ନେଚର ସଂଗ୍ରହ ହେବ। ମାଲକାନଗିରି ଜିଲ୍ଲାରୁ, 50,000 ଦସ୍ତଖତ ସିଗ୍ନେଚର ସଂଗ୍ରହ ହେବ। ଗତକାଲି ଆମେ ମୋଟୁରେ କରିଥିଲୁ ସିଗ୍ନେଚର ସଂଗ୍ରହ, କିନ୍ତୁ ବେଶୀ ହେଇପାରିନଥିଲା। ଗତକାଲି 400-500 ଦସ୍ତଖତ ହେଇଛି। ଏଠି ଯଦି ଅଛନ୍ତି, ସମସ୍ତଙ୍କୁ ମୁଁ ନିବେଦନ କରୁଛି, ପ୍ରଥମେ ଆପଣଙ୍କ ପାଖକୁ କାଗଜ ଯାଉଛି, ସେ କାଗଜରେ ଦସ୍ତଖତ କରିଦେବେ। ଭୋଟ ଚୋରି ବିରୁଦ୍ଧରେ ଇଲେକ୍ସନକୁ ଯାଇ ସାରା ଭାରତକୁ ଆନ୍ଦୋଳିତ କରି ଆମେ ସମସ୍ତ ବରିଷ୍ଠ ନେତାମାନେ ଯିବେ ଏବଂ ମେମୋରାଣ୍ଡମ ଦେବେ ଇଲେକ୍ସନ କମିଶନ, ଭୋଟ ଚୋରି ବନ୍ଦ କରାଯାଉ। ତେଣୁ ସେଇ ରାହୁଲ ଗାନ୍ଧୀଙ୍କ ଠାରୁ ଆମେ ପ୍ରେରଣା ନେଇକି ଓଡ଼ିଶାରେ କଂଗ୍ରେସ ଗଠନ କରିବା ପାଇଁ ଗଲା 7 ମାସ ହେଲା ପ୍ରଥମ ଦିନଠୁ ପଦଯାତ୍ରା ଆରମ୍ଭ କଲୁ। ଯୋଉଦିନ ମୁଁ ସଭାପତି ହେଇକି ଆସିଲି, ଆମ ଭାଇମାନେ, ବନ୍ଧୁମାନେ ଅନେକ କହୁଥିଲେ ଯେ ଅଭିନନ୍ଦନ, ଆପଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ପିସିସି କାର୍ଯ୍ୟାଳୟରେ। ମୁଁ କହିଲି, ସ୍ୱାଗତ ନେବା ପାଇଁ ମୋ ପାଖରେ ସମୟ ନାହିଁ, ସଂଗ୍ରାମ ହେବାର ଅଛି। ପ୍ରଥମ ଦିନରୁ ମୁଁ ପାଦେ 3 ଦିନ ଚାଲିକି ପୁରୀ ଜଗନ୍ନାଥ ଯିବା ପାଇଁ ଠାକୁରଙ୍କୁ ଦର୍ଶନ କଲେ। ମୋର ପର୍ପସ ଥିଲା ଯେ ଜଗତର ନାଥ ଜଗନ୍ନାଥ ହଉଛନ୍ତି ଓଡ଼ିଶା ସମସ୍ତଙ୍କର ଠାକୁର। ମୋର ପର୍ପସ ଓଡ଼ିଶାର ଲୋକଙ୍କ ପାଖକୁ ପହଞ୍ଚିବାର ଥିଲା। ଗୋଟେ ବ୍ୟକ୍ତି କେବେ ସବୁ ଲୋକଙ୍କ ପାଖକୁ ଗୋଟେ ମୁହୂର୍ତ୍ତରେ ପହଞ୍ଚି ପାରିବ ନାହିଁ। ଏଇଟାକୁ ମତେ ବର୍ଷେ ଲାଗିଯିବ, ତଥାପି ମୁଁ ପହଞ୍ଚି ପାରିବି ନାହିଁ।
କିନ୍ତୁ ମୁଁ କହିଲି, ଭାବିଲି ଜଗନ୍ନାଥଙ୍କୁ ଦର୍ଶନ କଲେ ଓଡ଼ିଶା ଜନସାଧାରଣଙ୍କୁ, ସମସ୍ତ ଲୋକଙ୍କୁ ଦର୍ଶନ କଲା ସଙ୍ଗେ ସମାନ। ସେଥିପାଇଁ ସେ ଯାତ୍ରା ହେଇଥିଲା। କିନ୍ତୁ ମୋ ଦୁର୍ଭାଗ୍ୟ, ଓହ୍ଲେଇ କରି ସମ୍ବର୍ଦ୍ଧନା ଲୋକମାନେ ଏୟାରପୋର୍ଟରେ ଦଉଥିଲେ, ସେଥିରେ ମୁଁ ପଡ଼ିଗଲି, ମୋର ହାତ ଭାଙ୍ଗିଗଲା ଡାହାଣ ହାତ। ଏବେ ବି ଏମିତି ମୁଁ ପୁରା ଉଠେଇ ପାରୁନି। ଆଜି 7 ମାସ ହେଇଗଲା, କିନ୍ତୁ ଭଙ୍ଗା ହାତରେ ଚାଲିକି ଗଲି। ଧନ୍ୟବାଦ ଦେବି କଂଗ୍ରେସ ଲୋକଙ୍କୁ, 5000 ତ ମୋ ସାଙ୍ଗରେ ଚାଲିଲେ, କିନ୍ତୁ ଯୋଉମାନେ ଦେଖିଲେ ଯେ ମୁଁ ଭଙ୍ଗା ହାତରେ ଚାଲୁଛି, ତା ଆର ଦିନ ଦୂର ଦୂରାନ୍ତରୁ ଗାଡି ଭଡା କରି ନିଜ ଖର୍ଚ୍ଚରେ, ଯୋଉମାନେ ନିର୍ବାଚନରେ କାମ କରିନଥିଲେ, ଘରେ ଶୋଇଥିଲେ, କ୍ୟାଣ୍ଡିଡେଟ ମାନଙ୍କ ଉପରେ ରାଗିକିରି, କିଏ କିଏ ଆସିଲେ କୋଉଠୁ କ୍ୟାଣ୍ଡିଡେଟ ହେଇଯାଇଥିଲେ, ସେମାନଙ୍କ ଉପରେ ରାଗିକରି ଅନ୍ୟମାନଙ୍କୁ ସମର୍ଥନ କରିଦେଇଥିଲେ। ଯେତେ କଂଗ୍ରେସ ଲୋକ ଥିଲେ, ରାଗି ମିଶିଥିଲେ, ଅସନ୍ତୁଷ୍ଟ ଥିଲେ, ସମସ୍ତେ ଭଡା କରିକି ପହଞ୍ଚିଲେ ଯେ ନେତାଟା ଆମର ପାର୍ଟି ଅଧ୍ୟକ୍ଷ ପାଦରେ ଚାଲିକି ଯାଉଛି ଭଙ୍ଗା ହାତରେ, ଆମେ ନିଶ୍ଚୟ ଯିବା।
ବାହାର କରୁଛି ରେ। ଏଇଠି ଲାଷ୍ଟ କେମିତି? ଏଇଠି ଲାଷ୍ଟ। ହଁ।
ତାଙ୍କର ମନ ମାନିଲା ନାହିଁ, ଆଉ ସେମାନେ ଗାଡି ଭଡା କରି ତା ଆର ଦିନ ଯାଇ, ତା 2 ଦିନ ଯାଇ ଯାତ୍ରାରେ ସାମିଲ ହେଲେ। ହଜାର ହଜାର ଲୋକ ସାମିଲ ହେଲେ କଂଗ୍ରେସ। ସେଇ ପ୍ରେରଣାରେ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ କରାଗଲା।
ସୁଟିଂରେ ଅଛି ତ।
ଲକ୍ଷେ ଲୋକ ତ ମିଟିଂ ଭିତରେ ବସିଥିଲେ ଏବଂ ତାର 2 ଗୁଣା ଲୋକ ସଭା ବାହାରେ ଥିଲେ, ରାସ୍ତା ଦୁଇ କରେ ରାହୁଲ ଗାନ୍ଧୀଙ୍କୁ ସମ୍ବର୍ଦ୍ଧନା ଦେବେ, ରାହୁଲ ଗାନ୍ଧୀଙ୍କୁ ଦେଖିବେ ବୋଲି।
ହ୍ୟାଲୋ। ସୁଟିଂରେ ଅଛି, ଲଗାଉଛି ରହ।
ଆମର ନେତା ଶ୍ରୀ ଖଡ଼ଗେଜୀ ଆସିଥିଲେ। ଦିଲ୍ଲୀରେ ଯାଇକି ଖଡ଼ଗେଜୀ କହିଲେ, "ଓଡ଼ିଶା में कांग्रेस बन जाएगा।" वेणुगोपाल जी କହିଲେ, "ଓଡ଼ିଶା में कांग्रेस बन रहा है।" ସାରା ଓଡ଼ିଶାରେ ଆଶାର ସଞ୍ଚାର ହେଲା। ଆସୁ ଆସୁ ଭାଇ, ମୁଁ ଜଗନ୍ନାଥ ଦର୍ଶନ କରି ଫେରୁ ଫେରୁ ଚିତ୍ରକୋଣ୍ଡାରେ ଗୋଟେ ସ୍କୁଲରେ ଝିଅଟେ, ଦଶମ ଶ୍ରେଣୀର ଝିଅ, ଏକ୍ଜାମ ହଲରେ ପ୍ରସବ କଲା। ସେ କଥା ଯେତିକି ମୋର ଆତ୍ମା ବିଚଳିତ ହେଇଗଲା, ମୁଁ ବିଚଳିତ ହେଇଗଲି। What is this? କଣ ହଉଛି ଆମ ଓଡ଼ିଶା ରାଜ୍ୟରେ? ପ୍ରଦେଶ କଂଗ୍ରେସ ସଭାପତି ହିସାବରେ ମୁଁ ମୋର କର୍ତ୍ତବ୍ୟ କଲି। ନାରୀ ନ୍ୟାୟ ପାଇଁ ଆନ୍ଦୋଳନ ଚାଲୁ ହେଲା, ବହୁତ ବଡ ହେଲା। ଲୋକମାନେ କହିଲେ ଏ ସମସ୍ୟା ଦାନା ଧରିବ ନାହିଁ। ଡେଲି ଗଣଦୁଷ୍କର୍ମ, ଦୁଷ୍କର୍ମ ମହିଳାମାନଙ୍କ ପ୍ରତି ହେଇ ଚାଲିଲା। ମୁଁ ଆହୁରି ବିଚଳିତ ହେଇ ଚାଲିଲି ଏବଂ ଆନ୍ଦୋଳନ କରିଚାଲିଲି। କଲେକ୍ଟରମାନଙ୍କ ଘେରାଉ କରାଗଲା ପ୍ରତ୍ୟେକ ଜିଲ୍ଲାରେ, ବ୍ଲକରେ ମଶାଲ ଯାତ୍ରା କରାଗଲା। ବହୁତ ନେତା କହିଲେ ଦାନା ଧରିବନି। ଦାନା ଏମିତି ଧରିଲା, ବିଧାନସଭା ଘେରାଉରେ ଲୋକ ଆସିବେନି ବୋଲି ଚାରିଆଡେ ପୋଲିସ ଅଟକେଇଲେ। ତଥାପି 50,000 ଲୋକ ପହଞ୍ଚି ଯାଇ ସବୁ ପୋଲିସ କର୍ଡନ ଚାରିଆଡେ ଭୁବନେଶ୍ୱରକୁ ଘେରି ଦେଇଥିଲେ। ତାର ସତ୍ତ୍ୱେ କଂଗ୍ରେସ ଲୋକ ଉତ୍ସାହ ଦେଖ, ଯୁବକ, ଛାତ୍ର, ମହିଳା, କିଏ ମାଡ଼ ଖାଇନି? ଏ ସସ୍ମିତାକୁ 5ଟା ପୋଲିସ କନେଷ୍ଟବଳ, ଲେଡି କନେଷ୍ଟବଳ ଗେଡା ଗେଡା ପିଟିକି ନେଇଗଲେ। ତାକୁ 10 ଦିନ ହସ୍ପିଟାଲ ଆଡମିଟ୍ ଥିଲା, 10 ଦିନ ଆଡମିଟ୍ ଥିଲା। ଏବେ ବି ତାର କାନ ଅପରେସନ ହବ 2-3 ମାସ ପରେ, ଡକ୍ଟର କହିଲେ। 40 ଜଣ ଆମର ହସ୍ପିଟାଲରେ ଆଡମିଟ୍ ହେଇଥିଲେ, 10 ଜଣ ବହୁତ ଭୟଙ୍କର ଭାବରେ ତାଙ୍କର ଇଞ୍ଜୁରି ଥିଲା। କଂଗ୍ରେସ ଲୋକ ଲଢିଲେ। ଯୋଉମାନେ ଦାନା ଧରି ପାରୁଥିଲେ ସମସ୍ତେ ସାମିଲ ହେଇଗଲେ ସେ ମହାସଂଗ୍ରାମରେ। ତାପରେ ଯୋଉ ବିରାଟ ର୍ୟାଲି ହେଲା, କଂଗ୍ରେସ ଲୋକ ବିଗତ ଅନେକ ବର୍ଷ ଧରି ସେଇଭଳିଆ ଭୁବନେଶ୍ୱରରେ ର୍ୟାଲି ହେଇନଥିଲା। ରୁଲିଂ ପାର୍ଟି ଆଶ୍ଚର୍ଯ୍ୟ, ବିଜେଡି ପାର୍ଟି ଆଶ୍ଚର୍ଯ୍ୟ, ମୁଖ୍ୟ ବିରୋଧୀ ଦଳ ସରପାସ କରି କଂଗ୍ରେସ ପାର୍ଟି ଆଗରେ ଚାଲିଲା। ଏବେ ମଧ୍ୟ ଆଗରେ ଚାଲିଛି, ବିଜେଡି ପାର୍ଟିରୁ ଆଗରେ ଚାଲିଛି। ଓଡ଼ିଶା ବନ୍ଦର ଡାକରା ଦିଆଗଲା ନାରୀ ନ୍ୟାୟ ପାଇଁ। ସାରା ଓଡ଼ିଶା ପିନ୍ ଡ୍ରପ୍ ସାଇଲେନ୍ସ। କୃଷକ, ଶ୍ରମିକ, ଛାତ୍ର, ଯୁବକ, ସ୍କୁଲ, କଲେଜ, ଇନଷ୍ଟିଟ୍ୟୁସନ, କୋର୍ଟ କଚେରୀ ସବୁ ବନ୍ଦ ହେଇଗଲା। ସମସ୍ତେ ଆପେ ଆପେ ଜନସାଧାରଣ ଓଡ଼ିଶାବାସୀ, ଆମର ନମସ୍କାର ସମସ୍ତଙ୍କୁ। ମୋର ଗଭୀର ଆତ୍ମାରୁ ବହୁତ କୃତଜ୍ଞତା ମୁଁ ଜଣାଇଅଛି। ବହୁତ ସମର୍ଥନ କଲେ। ଗୋଟିଏ ନୂଆ ପ୍ରକାର ହିଂସା ହେଇନଥିଲା। ଏଭଳିଆ ଅଦ୍ଭୁତ ବନ୍ଦ ଏ ଗାନ୍ଧୀ ପଥରେ ଚାଲିକି ସମ୍ଭାବନା ହେଇଥିଲା। ଗାନ୍ଧୀ ପଥରେ ଚାଲିକି ସମ୍ଭାବନା ହେଇଥିଲା ରାହୁଲ ଗାନ୍ଧୀଙ୍କର ଆଦେଶରେ।
ଆମ ନେତା ରାହୁଲ ଗାନ୍ଧୀ କହନ୍ତି, लड़ाई लड़ो लेकिन अहिंसात्मक होना चाहिए, हिंसा नहीं होना चाहिए। ନିୟମଗିରି ଲଢ଼େଇରେ ଆସିଥିଲେ, କହିଲେ ये लड़ाई में हिंसा नहीं होना चाहिए, जरूर आप लोग जीतोगे। 2008ରେ ଆସିଥିଲେ, 2008ରେ କହି ଆସିଥିଲେ, आप जरूर जीतोगे लेकिन हिंसा नहीं होना चाहिए। आपकी लड़ाई में मैं आपके साथ रहूंगा, अगर हिंसा नहीं होगा, अहिंसा से लड़ोगे। ଏବଂ ସାଥ ଦେଲେ ଏବଂ ଆମର ସେ ବିଜୟ ହେଲା 2010ରେ। ଅହିଂସାତ୍ମକ ଲଢ଼ାଇ, ଗାନ୍ଧୀଙ୍କ ରାସ୍ତାରେ ଲଢ଼ାଇ ସଦାବେଳେ ସଫଳ ନିଶ୍ଚିତ ହେବ। କାହିଁକି ଲୋକମାନେ ବ୍ୟାପକ ଭାବରେ ଗାନ୍ଧୀଙ୍କ ଲଢ଼େଇରେ ସାମିଲ ହେଇଥିଲେ ବୋଲି ଦେଶ ସ୍ୱାଧୀନତା ହେଲା। ହିଂସାତ୍ମକ ଆନ୍ଦୋଳନ ବି ଯୁବକମାନେ ସମ୍ଭାଳି ନପାରି ଇଂରେଜ ବିରୁଦ୍ଧରେ କରୁଥିଲେ, ସେମାନେ ମଧ୍ୟ ଶହୀଦ, ଆମର ନମସ୍କାର, ଆମର ପୂଜ୍ୟ। କିନ୍ତୁ ଯେତେବେଳେ ଗୋଟେ ଗୋଟେ ଉଦ୍ଧାନ ଯୁବକମାନେ ଦେଶ ପାଇଁ ତ୍ୟାଗ କରୁଥିଲେ, ସେ ସମୟରେ ଅହିଂସାତ୍ମକ ଆନ୍ଦୋଳନ ମଧ୍ୟ ବ୍ୟାପକ ଭାବରେ ଜାରି ଥିଲା ଏବଂ ଭାବନା ଗୋଟେ ଥିଲା, ବିଚାର ଗୋଟେ ଥିଲା, ସ୍ୱାଧୀନତା ହେବ। ତେଣୁ ଦେଶ ସ୍ୱାଧୀନ ହେଇ ଆଜି ପ୍ରଗତି କଲା। ଆଉ ପ୍ରଗତିଶୀଳ ଭାରତ ବର୍ଷରେ ଆଜି ନାରୀ ପ୍ରତି ଏତେ ଅନ୍ୟାୟ, ଏତେ ଗଣଦୁଷ୍କର୍ମ, ଦୁଷ୍କର୍ମ। ଏଠି ପାଖରେ 72ରେ ଏମପି 72ରେ ଦୁଇଟା ଝିଅ, ତାଙ୍କ ମା ବାପା ସାଙ୍ଗରେ ଆମେ ଆଲୋଚନା କରିକି ଆସୁଛୁ, ତାଙ୍କୁ ଗଣଦୁଷ୍କର୍ମ କରି ହତ୍ୟା କରି ତାଙ୍କୁ ଝୁଲେଇ ଦେଲେ।
ଏବେ ଜଗିଛନ୍ତି ପିଲାମାନେ, ବାହାରିବୁ ବୋଲୁଛନ୍ତି, ବାହାର।
ଆଉ ଅପରାଧୀ ଆଜି 9 ମାସ ହେଇଗଲା, ଅପରାଧୀ ମାନେ ଗିରଫ ହେଇନାହାନ୍ତି।
ହଁ, କର ନାହିଁ।
ଏ କି କଥା? ସାରା ଓଡ଼ିଶାରେ ଏ ଦୃଶ୍ୟ ଚାଲିଛି। ତେବେ ନାରୀ ନ୍ୟାୟ ପାଇଁ ସଂଘର୍ଷ ହେବ ନାହିଁ? ବେକାର ଯୁବକ ମାନେ ଚାକିରି ନାହିଁ, ବିଜେପିର ସ୍ଲୋଗାନ ଖତମ ହେଇଗଲା, ଭୁଲିଗଲେଣି। କର୍ମକୁ ଆଦରି ଗାଁ ଛାଡ଼ିକି ବେକାର ଯୁବକ କାମ କରିବା ପାଇଁ ଯାଇ କୁଲି କରୁଛନ୍ତି ବାହାରେ, ଶ୍ରମିକ କାମ କରୁଛନ୍ତି ପାଠ ପଢିକି ପେଟ ପୋଷିବା ପାଇଁ, ବାପା ମାର ବୋଝ ନହେଇକି। ଚାକିରି ଯେତେ ଥିଲା ସରକାରୀ କଣ୍ଟ୍ରାକ୍ଚୁଆଲ ହେଇଗଲା, ବାରମ୍ବାର ଇଣ୍ଟରଭ୍ୟୁ କରୁଛନ୍ତି, ସବୁ ଇଣ୍ଟରଭ୍ୟୁ କ୍ୟାନସଲ କରିଦଉଛନ୍ତି, କାରଣ ଦୁର୍ନୀତି କରୁଛନ୍ତି। ପାଉଣା ଚାକିରି ନେଇକି ନେବେ ପ୍ରଥମେ ନିର୍ଦ୍ଧାରିତ କରିବେ। ଆରଏସଏସ ବିଜେପି ଲୋକଙ୍କୁ ଚାକିରି ଦେବା ଲାଗି ଇଣ୍ଟରଭ୍ୟୁକୁ ବାରମ୍ବାର କ୍ୟାନସଲ କରୁଛନ୍ତି। ତାହେଲେ ବେକାର ଯୁବକ ପାଇଁ ଲଢେଇ ହବ? ଚାଷୀକୁ ତାର 3100 ଟଙ୍କା ମିଳୁନାହିଁ। ଯୋଉ ଜାଗାରେ କରୁଛନ୍ତି ସେଠି 200 300 ଟଙ୍କା କାଟି ଦଉଛନ୍ତି। ଇନ୍ସୁରାନ୍ସ ପଇସା ମିଳୁନି। ଧାନ ବିକିଲା ପଇସା ରାୟଗଡ଼ରେ 4 ମାସ 5 ମାସ ପର୍ଯ୍ୟନ୍ତ ମିଳିଲା ନାହିଁ। 4 କୋଟି ଟଙ୍କା ଭୁବନେଶ୍ୱରରେ ଯାଇକି ଚାଷୀମାନେ ଧାରଣାରେ ବସିଥିଲେ। ସାର ମିଳୁନାହିଁ। ଏଠି ବାଟରେ ଆସିଲା ବେଳେ ପଚାରିଲୁ, ସାର କେତେ ଟଙ୍କାରେ କିଣୁଛ? ଆଜ୍ଞା, 1500 ଟଙ୍କାରେ କିଣୁଛୁ କହିଲେ। ବିଜେପିରେ ରାଜରେ କଳାବଜାରୀ ହଉଛି। ଚାଷୀ ପାଇଁ ଲଢେଇ ହବ? ଶ୍ରମିକମାନେ ଏଠି ଏନଆରଇଜି କାମ ବି ମିଳିପାରୁନି, ଗାଁ ଛାଡ଼ିକି ଚାଲି ଯାଉଛନ୍ତି। ତାଙ୍କ ପାଇଁ, ଶ୍ରମିକ ମାନଙ୍କ ପାଇଁ ଲଢେଇ ହବ ନାହିଁ? ଆଉ ଯେତେ ଖଣିଜ ସମ୍ପଦ ଉତ୍ତୋଳନ ହଉଛି ଆଉ ଯେତେ କଳକାରଖାନା ହେଇଛି ଓଡ଼ିଶାରେ, କଳିଙ୍ଗନଗର ହଉ, କେଉଁଝର ହଉ, ଅନୁଗୁଳ ହଉ, ତାଳଚେର ହଉ, ଝାରସୁଗୁଡ଼ା ହଉ, ସୁନ୍ଦରଗଡ଼ ହଉ, ରାଉରକେଲା ହଉ, ଯେକୌଣସି ଜାଗା ହଉ, କୌଣସି ଜାଗାରେ, ଏପରିକି ଆପଣଙ୍କର ଦାମନଯୋଡ଼ି ହଉ, କାଶୀପୁର ଅଞ୍ଚଳରେ ଟିକଲି ହଉ, ଲାଞ୍ଜିଗଡ଼ ହଉ, କୌଣସି ଜାଗାରେ ବିସ୍ଥାପିତ ମାନଙ୍କୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନ୍ୟାୟ ମିଳିନାହିଁ। ଏବଂ ଖଣି ଖଦାନ ଯେତେ ହଉଛି, ସେଠିକାର ଅଧିବାସୀ ମାନଙ୍କର ଆର୍ଥିକ ପରିସ୍ଥିତି ଦୟନୀୟ। ସେମାନେ ଷ୍ଟେକ୍ ହୋଲ୍ଡର, ମାଲିକ, ସେମାନେ ମାଲିକାନା ତ କିଛି ଅଂଶ, କମ ସେ କମ 20-30% ଅର୍ଥ ଲାଭାଂଶରୁ ତାଙ୍କର ବିକାଶ ପାଇଁ ଖର୍ଚ୍ଚ ହବା କଥା, ସେଟା ହଉନାହିଁ। ତାଙ୍କର ଅସ୍ତିତ୍ୱକୁ ମଧ୍ୟ ସରକାର ମାନିବା ପାଇଁ, କାନୁନ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଜି ବି ଲକ୍ଷ ଲକ୍ଷ ଲୋକଙ୍କର ଭୂମିହୀନ ଅଛନ୍ତି, ତାଙ୍କୁ ଘରଟିଏ ମିଳିପାରୁନାହିଁ। ଏଥିପାଇଁ ଲଢେଇ ହେବ ନାହିଁ? ଯଦି ଲଢେଇ ହେବ, ଛୋଟ ଲଢେଇରେ କିଛି ହେବ, ବଡ ଲଢେଇ ଦରକାର। ଆଉ ବଡ ଲଢେଇ ପାଇଁ ଏ ଗାନ୍ଧୀ ପଥେ ଓଡ଼ିଶାର ଯାତ୍ରା ଆରମ୍ଭ ହେଇଛି। ବଡ଼ ଲଢ଼େଇ ପାଇଁ ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ଜିଲ୍ଲାରେ ଜାଗରିତ ହେଇକି ସଡ଼କକୁ ଜାମ କରିବେ, ସଡ଼କରେ ବସିବେ ଦିନ ତମାମ ନ୍ୟାୟ ମାଗିବା ପାଇଁ। ହିଂସା ନାହିଁ, ଅହିଂସାରେ ବସିବେ, ହାତ ଯୋଡ଼ି ବସିବେ, ବେଞ୍ଚ ଲଗେଇକି ବସିବେ, ଆଖିରେ ପଟି ବାନ୍ଧିବେ ଦରକାର ପଡ଼ିଲେ ଏବଂ ସତ୍ୟାଗ୍ରହ କରିବେ, ପଦଯାତ୍ରା କରିବେ। ଗାଁ ଗାଁରେ ପଦଯାତ୍ରା ହେବ, ଲୋକେ ଜାଗୃତ ହେବେ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତା ରାମ, ଈଶ୍ୱର ଅଲ୍ଲାହ ତେରେ ନାମ, ସବକୁ ସଦ୍ଗତି ଦେ ଭଗବାନ କହି କହି ଗାଁ ଗାଁରେ ଗୀତ ଗାଇ ଗାଇ ପହଞ୍ଚିବେ। ମୁଁ ଗୀତ ଗାଇ ଗାଇ ବୁଲିବି ସାରା ଓଡ଼ିଶା। ଯୋଉ ଗୀତ ବାଜୁଛି ରେକର୍ଡରେ, ବଢ଼ାଏ ଯା କଦମ, ସେଇଟାକୁ ମୁଁ ଗାଇଛି। ଆପଣମାନେ ଜାଣିବା କଥା, ଗୋଟେ କ୍ରାନ୍ତିକାରୀ ସବୁ କାମ କରିପାରିବ। ମୁଁ ଚାହେଁ ଓଡ଼ିଶାରେ ବିପ୍ଳବ ହଉ। ମୋର ଲାଲସା ନାହିଁ ମୁଖ୍ୟମନ୍ତ୍ରୀ ହେବା ଲାଗି, ସେଟା ହାଇକମାଣ୍ଡ ଉପରେ ଛଡ଼ା ହେଇଛି, ସେ ଯାହାକୁ କରନ୍ତୁ, କିନ୍ତୁ ବିପ୍ଳବ କରିବାର ଲାଲଚ ମୋର ଅଛି। ଗୋଟେ ବିପ୍ଳବୀ ବିପ୍ଳବ କରିବା ଲାଲସା ଅଛି ମୋର। ଓଡ଼ିଶାବାସୀ ଯଦି ଜାଗ୍ରତ ହେବେ, ତାହେଲେ ଏ ଓଡ଼ିଶା ହସି ଉଠିବ। ସ୍ନେହ, ଭାଇଚାରା, ନାରୀ ପ୍ରତି ସମ୍ମାନ ଯୋଉଠି ହେବ, ଚାଷୀ ପ୍ରତି ସମ୍ମାନ ହେବ, ଯୁବକର ଆଦର ହେବ, ଶ୍ରମିକକୁ କାମ ମିଳିବ, ବିସ୍ଥାପିତ ସମ୍ପନ୍ନ ହେବ, ଭୂମିହୀନକୁ ଘର ମିଳିବ, ଓଡ଼ିଶା ହସି ଉଠିବ। ଗାନ୍ଧୀ ପଥେ ଓଡ଼ିଶା ହସିବ। ଭାଇ ଭଉଣୀମାନେ, ମୋର କଂଗ୍ରେସ ଜନଙ୍କୁ ନିବେଦନ, ଏ ଯାତ୍ରାକୁ ଆହୁରି ବ୍ୟାପକ କରନ୍ତୁ। ଭବିଷ୍ୟତରେ ଜିଲ୍ଲା ସଭାପତି ପଦରେ ଚାଲିବେ, ବ୍ଲକ ସଭାପତି ପଦରେ ଚାଲିବେ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘରେ ଘରେ ଆପଣମାନଙ୍କୁ ପହଞ୍ଚିବାକୁ ପଡିବ। ପଞ୍ଚାୟତ ସଭାପତି ଚାଲିବେ। ଏ ଗୋଟେ ମାସରେ ଓଡ଼ିଶା ମୁଁ ଚାଲୁଥିବି, ମାନେ ସାରା ଓଡ଼ିଶାରେ ଗାଁ ଗାଁରେ କଂଗ୍ରେସ ଲୋକ ଚାଲୁଥିବେ, ଗାଁ ଗାଁରେ କଂଗ୍ରେସ ଲୋକ ଚାଲୁଥିବେ। ବିଶ୍ରାମ କରିବାରେ ନାହିଁ ଭାଇ, ବହୁତ ବିଶ୍ରାମ ହେଇଗଲା। 25 ବର୍ଷ କଂଗ୍ରେସ ବିରୋଧୀ ଦଳ ଭୂମିକା କରିବାରେ ଯୋଉ ଭୂମିକା କରିବାର ଥିଲା, ଆମେ କରିପାରିନୁ। আর ଆଜି ବିଜେଡି ବି କରିପାରୁନାହିଁ। ଶାସକ ଦଳର ଲୋକମାନେ, ଶାସନ କରିବା ଲୋକମାନେ କରିପାରିବେ ନାହିଁ, କିନ୍ତୁ କଂଗ୍ରେସକୁ ତାର ପୁରୁଣା ଫର୍ମରେ ଉଠିବାକୁ ପଡିବ। ସ୍ୱାଧୀନତା ସଂଗ୍ରାମର ଫର୍ମରେ କଂଗ୍ରେସକୁ ଆଜି ଓଡ଼ିଶାରେ ଉଠିବାକୁ ପଡିବ ଏବଂ କଂଗ୍ରେସ ଉତରିବ। ମୋର ଚେଷ୍ଟା। ଅନେକ ଲୋକ ମତେ, କିଛି ଲୋକ ଉପହାସ କରନ୍ତି, ଆରେ କାହିଁକି ଚାଲୁଛି, ଚାଲିପାରିବ କି? 67 ଇୟର୍ସ ହେଇଗଲା, 67 ବର୍ଷରେ ମୋ ସାଙ୍ଗରେ ଆପଣ ଚାଲୁନାହାନ୍ତି, ଆପଣଙ୍କୁ ଦୌଡ଼ିବାକୁ ପଡିବ। ମୁଁ ମୋର ଫିଜିକାଲ ତାକତରେ ଚାଲୁନାହିଁ, ମୁଁ ଲୋକଙ୍କ ଦୁଃଖକୁ ପିଇଛି ବୋଲି ଚାଲିଛି, ଲୋକଙ୍କର କଷ୍ଟକୁ ପିଇଛି, ପିଲାବେଳଠୁ ପିଇଛି ବୋଲି ମୁଁ ଚାଲିପାରୁଛି। ସେ କୃଷ୍ଣ ମୋ ସାଙ୍ଗରେ ଗୋଟେ 60 କିଲୋମିଟର ଚାଲିଲା। ଦାମ ମାଝି ତାର ସ୍ତ୍ରୀକୁ ବୋହିକି ନେଇଥିଲା, ଅଧା ବାଟରେ ସାହସ କରିପାରିଲାନି, ବସିଦେଲା ଗୋଟେ ଜାଗାରେ। କାହିଁ କୃଷ୍ଣ କାହିଁ ଗଲା, କାହିଁ ଗଲା, ଡାକିଲି ତାକୁ, କୃଷ୍ଣ, କ୍ରାନ୍ତି ବୀର ବୋଲି ନିଜକୁ ଭାବ। ଏ ଲୋକମାନଙ୍କୁ ଦେଖ, ଗରିବ ଲୋକ ଜଙ୍ଗଲରୁ ପାହାଡ଼ରୁ ମୋ ସାଙ୍ଗରେ ଚାଲିକି ଉତରି ଉତରୁଛନ୍ତି। ରାତି 9ଟାରେ 10ଟାରେ ଲାଣ୍ଟିନ ଧରିକିରି, ମଶା ଧରିକରି ଲୋକମାନେ ଝୁଏ ହୁଲା ଧରିକରି, ନିଆଁ ହୁଲା ଧରିକି ରୋଡ ସାଇଡରେ ଜଙ୍ଗଲରେ, ଯେ ଜଙ୍ଗଲରେ ଯିବା ଲାଗି ଅନ୍ୟମାନେ ଡରବେ, ଆମେ ଚାଲି ଯାଉଛୁ ଏବଂ ଜଙ୍ଗଲରେ ରାତି ଯାକ ଚାଲିକିରି ଆସିଛୁ। ଆଉ 60 କିଲୋମିଟର ଆମେ କେତେ 18 ଘଣ୍ଟାରେ ନା 18 ଘଣ୍ଟାରେ ଚାଲିକି ପହଞ୍ଚିଲୁ। ଦିନ 12ଟାରେ ଆରମ୍ଭ କଲୁ, ତାର ଆର ଦିନ ଆମେ ତ 8ଟାରେ ପହଞ୍ଚି ଯାଇଥିଲୁ, ଗାଧା ପିଧା କରିକି ତାପରେ ଗଲୁ। ମାନେ ଆମକୁ ପୁରା ଟୋଟାଲ 18 ଘଣ୍ଟାରେ ଆମେ ଭବାନୀପାଟଣା ପହଞ୍ଚିଲୁ, 60 କିଲୋମିଟର ଗୋଟେ ଦିନ ନନଷ୍ଟପ୍। ସମ୍ଭବ ହେଲା, ମନୋବଳ ବଢିଲା ଏବଂ ମୋ ସାଙ୍ଗରେ ଯେଟା ଚାଲୁଥିଲେ ଚାଲିଲେ। ଦ୍ରୌପଦୀର ମାଝି ଆସିছে, ଦ୍ରୌପଦୀ ମଧ୍ୟ ମାଝି ଆସିଛି, ଭଉଣୀ ଆମର ବ୍ଲକ ଚେୟାରମ୍ୟାନ ଥିଲା, ମହିଳା ଏମପି କ୍ୟାଣ୍ଡିଡେଟ୍ ଥିଲା କଳାହାଣ୍ଡିର, ଆଦିବାସୀ ଭଉଣୀ। ସିଏ ତାର ଚପଲ ସରିଗଲା, ଜୁତା ବି ସରିଗଲା, ମାତ୍ର ସେ ଚାଲିବାଟା ବନ୍ଦ ନାହିଁ, ଚାଲିବାଟା ବନ୍ଦ କଲା। ସେଥିଲାଗି ସେ ଏମପି ଟିକଟ ପାଇଥିଲା, ସେ ଚେୟାରମ୍ୟାନ ହେଇଥିଲା, ଜିଲ୍ଲା ପରିଷଦ ହେଇଥିଲା, ପଞ୍ଚାୟତ ସରପଞ୍ଚ ହେଇଥିଲା ତ ମହିଳା କଂଗ୍ରେସର ସଭାପତି। ଆଜି ସାହସ ଯଦି କରିବେ, ସମସ୍ତେ ଚାଲିପାରିବେ। ସମସ୍ତେ ମନେ ରଖନ୍ତୁ, କାହିଁକି ଚାଲିପାରିବେ? ଗୋଟେ କଥା ଭାବିବେ, ଏ ଜଙ୍ଗଲ ଭିତରୁ ଆମର ଭାଇମାନେ ଯେନେ ରାସ୍ତା ନେଇ ଯୋଉ ଗାଁ ମାନଙ୍କରେ 20 କିଲୋମିଟର, 30 କିଲୋମିଟର ଚାଲି ହସ୍ପିଟାଲକୁ ଆସୁଛନ୍ତି କି, ଅତିରିକ୍ତ ଆସୁଛନ୍ତି କି? ଯଦି ସେମାନେ ତାଙ୍କରି ରକ୍ତରେ ଆମେ ଗଢା, ସେମାନେ ଆସିପାରୁଛନ୍ତି, ଆମେ କାହିଁକି ଆସିପାରିବା? ଆମେ ବି ଆସିପାରିବା। सच्चाई के खातिर दुनिया में गांधी ने भी गोली खाई थी। ଗାନ୍ଧୀଙ୍କୁ ଆରଏସଏସ ମାନେ ମାରି ଦେଇଥିଲେ ନା, ରାତୋରାତ ଗଡ଼ସେ ଗୋଳି ମାରିଥିଲେ। ସତ୍ୟ ପୁରୁଷ ସତ୍ୟ ଲାଗି ଲଢ଼େଇ କରିଥିଲେ। सच्चाई के खातिर दुनिया में गांधी ने भी गोली खाई थी। ईसा को चढ़ाया सूली पर, बच्चों ने भी जान गंवाई थी। ଯୀଶୁଙ୍କୁ ବି ଶୂଳିରେ ଚଢ଼ାଇଥିଲା ଏବଂ କେତେ ଶିଶୁ, କେତେ କେତେ ଛାତ୍ର, ଯୁବକ ଦେଶ ପାଇଁ ତ୍ୟାଗ କରିଦେଇଥିଲେ। ଆମେ କଂଗ୍ରେସ ଲୋକ, ସେଇ କଂଗ୍ରେସ ଲୋକ, ସେ ରକ୍ତ ଅଛି ଆମ ଭିତରେ, ଆମେ କାହିଁକି ଚାଲିବା? ईसा को चढ़ाया सूली पर, बच्चों ने भी जान गंवाई थी। हाँ, हम भी किसी से कम तो नहीं, तकदीर बदल कर मानेंगे। तकदीर को बदलना है, अपना एक नया इतिहास लिखना है। कांग्रेस पार्टी उड़ीसा को एक नया इतिहास लिखना है। ପଇସା ବହୁତ ବଡ଼ କଣ୍ଟକ है। ରାସ୍ତାରେ ଇଲେକ୍ସନ ଲଢ଼ବା ଲାଗି ପଇସା କଣ୍ଟକ, କାର୍ଯ୍ୟକ୍ରମ ଗୋଟେ କରିବା ଲାଗି ପଇସା କଣ୍ଟକ। ରୁଲିଂ ପାର୍ଟି କେ ଲୋକ ପଇସା ଦେବେ, ଆମକୁ ରହିବେ, ଆମକୁ ଦେବେନି। କିନ୍ତୁ ସେଥିରେ ଭାଙ୍ଗି ପଡ଼ିବାର ନାହିଁ। ବିନା ପଇସାରେ ହାତ ଯୋଡ଼ି ନିବେଦନ କରି ଯେତେ ଲୋକ ବାହାର କରିପାରିବେ କରାଯିବ। ଆମେ ପଇସା ପାଇବୁନି, ରାସ୍ତାରେ ମୁଁ ନିଜେ ଭିକ ମାଗିବି। ଦେଖିବା ଦେଖିବା ଆପଣମାନେ କେତେ ଦୂର ଆଗକୁ ଆଉ ରୋକବାର ନାହିଁ, ରୋକିଯିବ। ଗାନ୍ଧୀ ପଥ କେବେ ରୋକ ନାହିଁ। ଗାନ୍ଧୀ ପଥ ଜୀବନ ପଥ, ଶାନ୍ତି ପଥ, ସତ୍ୟର ପଥ, ବାସ୍ତବତାର ପଥ, ଜ୍ଞାନର ପଥ ଏବଂ ପ୍ରତ୍ୟେକ ପାଇଁ ନ୍ୟାୟର ପଥ। ନାରୀ ପାଇଁ ନ୍ୟାୟର ପଥ ଗାନ୍ଧୀ ପଥ, ଯୁବକ ପାଇଁ ନ୍ୟାୟର ପଥ ଗାନ୍ଧୀ ପଥ, ଶ୍ରମିକ ପାଇଁ ନ୍ୟାୟର ପଥ ଗାନ୍ଧୀ ପଥ, ସାମାଜିକ ନ୍ୟାୟ ପାଇଁ ନ୍ୟାୟର ପଥ ଗାନ୍ଧୀ ପଥ। ଗାନ୍ଧୀ ପଥ ହଉଛି ସମ୍ବିଧାନ ପଥ। ଗାନ୍ଧୀ ପଥ ହଉଛି ଚରମ ବ୍ୟକ୍ତିର ଦେଶ ଭକ୍ତିର ସେବା। ମୁଁ ତ ଭକ୍ତ, ମୁଁ ତ ଚରଣ, ମୁଁ ତ ଦାସ, ମୋର କିଛି ନାହିଁ ଅସ୍ତିତ୍ୱ। ମୋର ଅସ୍ତିତ୍ୱ ମୋ ନାଁରେ ହିଁ ବିଲୀନ ହେଇଯାଇଛି। ତେଣୁ କିଏ ଲୋଭ, ଅହଙ୍କାର, କମ୍ପିଟିସନ ମୋର କାହା ସାଙ୍ଗରେ ନାହିଁ। କିଏ ମୋ ସାଙ୍ଗରେ କରୁଥିବେ ବୋଲେ କରୁଥାନ୍ତୁ, ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ମୋର କାହା ସାଙ୍ଗରେ କମ୍ପିଟିସନ ନାହିଁ। ମୋର କୌଣସି ପଦ ପାଇଁ ଲୋଭ ବି ନାହିଁ, ପିସିସି ପ୍ରେସିଡେଣ୍ଟ ପାଇଁ ବି ଲୋଭ ନାହିଁ। ମୁଁ ଖୋଜୁଥିଲି ଏ ପଦଟା କେବଳ କ୍ରାନ୍ତି କରିବା, କେବଳ ଲଢ଼େଇ କରିବା, କେବଳ ଓଡିଶାକୁ ଆନ୍ଦୋଳିତ କରିବା, କେବଳ କଂଗ୍ରେସକୁ ତିଆରି କରିବା। କଂଗ୍ରେସ ଦଳ ତିଆରି ହେଇଯାଏ। ମୋର ସନ୍ଦେଶ ସମସ୍ତଙ୍କ ପାଖକୁ ଯାଉ, ସମସ୍ତେ ବୁଝନ୍ତୁ ଆଉ ସମସ୍ତେ ବୁଝିକି କାମ କରିବେ, ସମସ୍ତେ ସମ୍ମାନ ପାଇବେ। କଂଗ୍ରେସ ସରକାରରେ ଆସିଲେ ମୁଁ ଏକା ତ ହେବିନି କି ମୁଁ କରିବିନି, ସରକାର ହାଇକମାଣ୍ଡ କରିବ। ସରକାର ମନ୍ତ୍ରୀ ନିଯୁକ୍ତି ବି ହାଇକମାଣ୍ଡ କରିବ। ଯାହା ହେବ ହାଇକମାଣ୍ଡ ସବୁ ଭଲ ମନ୍ଦ ବିଚାର କରିକି କରିବେ। ମୋର କିଛି କରିବା ନାହିଁ। ଗୋଟେ ବ୍ୟକ୍ତି ମତେ ସଭାପତି କରାଇଛି ସଂଗଠନ କରିବା, ସଂଘର୍ଷ କରିବା, ସଂକଳ୍ପ ସହିତ ସଂଘର୍ଷ କରିବା ପାଇଁ ମତେ ରାହୁଲ ଗାନ୍ଧୀ ଆଦେଶ ଦେଇଛନ୍ତି। ମୁଁ ତାଙ୍କର ଆଦେଶରେ ଇମାନଦାରୀରେ କାମ କରୁଛି। ମୁଁ ଥକି ପାରିବି ନାହିଁ କି ଅଳସୁଆ ହେଇକି ମୋ ଦୋକାନ ଚଲେଇ ପାରିବିନି। ମୁଁ ଦୌଡ଼ିବି ଆଉ ମୁଁ ଦୌଡ଼େଇ ପାରିବି। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ ଯେ ଦୌଡ଼ିବା, ଦୌଡ଼ରେ କମ୍ପିଟିସନ ହଉ, ଗାଁ ଗାଁ ଯିବାରେ କମ୍ପିଟିସନ ହଉ, ବ୍ଲକ ଯିବାରେ କମ୍ପିଟିସନ ହଉ, ବିଭିନ୍ନ ଇସ୍ୟୁରେ ପହଞ୍ଚିଯିବା। କିଛି ନହେଲେ ସେଇ କି ସେଇ ଇସ୍ୟୁ ସମାଧାନ ପାଇଁ ସତ୍ୟାଗ୍ରହ କରି କରି ପୋଲିସ ଷ୍ଟେସନକୁ ଆସିବା, ଲୋକଙ୍କୁ ନ୍ୟାୟ ଦେବା। जहां से प्रॉब्लम खड़ा हो जाता है, समस्या खड़ा हो जाता है, वहां से लड़ाई शुरू हो जाता है।
डॉक्टर दादा आगे चलो, हम तुम्हारा साथ है। डॉक्टर दादा आगे चलो, हम तुम्हारा साथ है।
ଆଜି ଏତିକି କହିବି, ଅନେକ କଥା ଅଛି। ଆମେ ନିର୍ବାଚନ ହେବ ନୂଆପଡ଼ାରେ, କିଛି ଭାଇ ଆମର ଯିବେ ବି ନୂଆପଡ଼ା ନିର୍ବାଚନ ପାଇଁ ଏବଂ ନୂଆପଡ଼ା ନିର୍ବାଚନ ନିଶ୍ଚିତ ଭାବେ କଂଗ୍ରେସ ଜିତିବ, ସେ ସମ୍ଭାବନା ଅଛି। ଏବଂ ଗୋଟେ ଜେନେରାଲ ସିଟରେ ଗୋଟେ ଆଦିବାସୀ ଭାଇ ଲଢିକିରି 50,000 ଭୋଟ ପାଇଥିଲା ଏବଂ ଗୋଟେ କ୍ୟାଣ୍ଡିଡେଟକୁ ଛତିଶଗଡ଼ରେ ଯାଇକରି ବିଜାପୁରରେ ଜିତେଇଥିଲା। ବିଜାପୁର ଦାୟିତ୍ୱରେ ଯେତେବେଳେ ଏମାନେ ସବୁ ଯାଇଥିଲେ, ରାମ କୃଷ୍ଣ ଏମାନେ ସବୁ ଯାଇଥିଲେ, ଏବେ ବି ଯାଇଥିଲା ଛତିଶଗଡ଼ ବସ୍ତର ଏରିଆରେ ଇଲେକ୍ସନ ଲଢ଼ିବା ପାଇଁ। ସେ ସମୟରେ ସେ ମଧ୍ୟ ଘାସିରାମ ମାଝୀ ମଧ୍ୟ ଯାଇକି ବିଜାପୁରରେ କାମ କରିଥିଲା ଏବଂ ସେ ଦୁଇଥର ସେ ଜିତିଲା। ସେ ଏମଏଲଏ ସିଟ୍ ଦୁଇଥର ଯାକ ଘାସିରାମ ମାଝୀ ତା ଲାଗି ଯାଇଥିଲା। ତାକୁ ଆମେ ଟିକଟ ଦେଇ ନ କରି ଗଲା ନିର୍ବାଚନରେ ଆମେ ଭୁଲ କରିଥିଲୁ, ତାକୁ ସୁଧାରି କରି ବର୍ତ୍ତମାନ ତାକୁ ଟିକଟ ଦିଆହେଇଛି। ସେ ନିଜେ ଇଣ୍ଡିପେଣ୍ଡେଣ୍ଟଲି 50,000 ଭୋଟ ପାଇଥିଲେ। ତେଣୁ ଜିତିବାଟା ସୁଗମ ପଥ ହେଇଛେ। ଆଉ ଆମେ ସେଇ ନିର୍ବାଚନ ଯେମିତି ସର୍ବ ଚିତ୍ରକୁଣ୍ଡାରୁ ଆରମ୍ଭ ହବ, ଚିତ୍ରକୁଣ୍ଡାରୁ ଆରମ୍ଭ ହବ ଆମର ପଦଯାତ୍ରା, ମଙ୍ଗୁ ବାବୁଙ୍କର ନେତୃତ୍ୱରେ ସେଠାରୁ ଆରମ୍ଭ ହବ। ଆଉ ଚାରିଟା ବ୍ଲକରେ ଆମେ 4 ଦିନ ପଦଯାତ୍ରା କରିବୁ। ଆଉ ସଭା ସମୟରେ ଏଠି ଫିଲ୍ଡରେ ଶ୍ରୀନିବାସ ବାବୁ ବିରାଟ ମିଟିଂ କରିବେ, ପୁରା ମାଲକାନଗିରି ଜିଲ୍ଲାର ଲୋକ ଏଠି ଆସିବେ, 10,000 ଲୋକଙ୍କର ମିଟିଂ ହେବ। ତାପରେ ଫେର ମୁଁ ତାପରେ ନବରଙ୍ଗପୁର ଜିଲ୍ଲା ଚାଲିବି। ତେଣୁ ଓଡ଼ିଶାରେ ଚାଲିବା ଆରମ୍ଭ ହେବ। ମୁଁ ଅନୁରୋଧ କରିବି, ମାଲକାନଗିରି ଜିଲ୍ଲାରୁ 15 ଜଣ ପିଲା ପ୍ରସ୍ତୁତ ହୁଅନ୍ତୁ, ଯୁବକମାନେ, ଯୁବତୀମାନେ, ଯେଉଁମାନେ ବର୍ଷେ କାଳ ମୋ ସାଙ୍ଗରେ ଚାଲିବେ, ବର୍ଷେ କାଳ ମୋ ସାଙ୍ଗରେ ଚାଲିବେ, ମାନେ ସେମାନେ ଅସ୍ତ୍ର ହେଇକରି ଫେରିବେ। ଏମିତି ଟ୍ରେନିଂ ପାଇବେ, ସେମାନେ ଅସ୍ତ୍ର ହେଇକି ଫେରିବେ ଏବଂ ମାଲକାନଗିରି ଜିଲ୍ଲାର ଉନ୍ନତିରେ ସେମାନେ ସଂଗ୍ରାମରେ ସବୁଠୁ ଆଗେ, ସବୁଠୁ ଆଗେ। ହେଲା, ଏତିକି କହିକରି ମୋର ସଭା ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।